ମିଲ ମାଲିକ ଖୋଲାମେଲାରେ ଫିଙ୍ଗିଦେଲା ବିଷ, ଆଉ ବିଷ ଖାଇ ମୃତ୍ୟୁବରଣ କଲା ଗର୍ଭବତୀ ଗାଈ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ରେମେଡ ଅଞ୍ଚଳରେ। ସେହି ସ୍ଥାନରେ ରହିଥିବା ସମଲେଶ୍ବରୀ ରାଇସ ମିଲ ବସ୍ତାରେ ବ୍ୟବହୃତ ହେଉଥିବା ରଙ୍ଗ ବାହାରେ ଫିଙ୍ଗି ଦେଇଥିଲା। ସେହି ରଙ୍ଗକୁ ଖାଇ ଗୋଟିଏ ଗର୍ଭବତୀ ଗାଈ ମୃତ୍ୟୁବରଣ କରିବା ସହିତ ଆଉ ଗୋଟିଏ ଗାଈ ଗୁରୁତର ହୋଇ ଛଟପଟ ହେଉଥିଲା। ପଶୁ ଆମ୍ବୁଲାନ୍ସ ସେବାକୁ ଖବର ଦେବା ପରେ ତୁରନ୍ତ ସେହିଠାରେ ଗାଡ଼ି ପହଞ୍ଚିଥିଲା। ଘଟଣାସ୍ଥଳକୁ ସ୍ଥାନୀୟ ଯୁବକଙ୍କ ସହାୟତାରେ ପଶୁ ଡାକ୍ତର ଟିମ୍ ଯାଇ ଗୁରୁତର ଗାଈଙ୍କୁ ଦେଖିଥିଲେ। କିନ୍ତୁ ପଶୁ ଡାକ୍ତର ସ୍ୱାଗତିକା ସାହୁ ଏବଂ ଟିମ୍ ଗାଈଟିକୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ରଙ୍ଗ ଖାଇ ଅକାଳରେ ଦୁଇଟି ଜର୍ସି ଗାଈଙ୍କର ମୃତ୍ୟୁ ହୋଇଛି। ସେହି ରଙ୍ଗ ବିଷ ହୋଇଥିବା କାରଣରୁ ଗର୍ଭବତୀ ଗାଈ ଖାଇ ମୃତ୍ୟୁବରଣ କରିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ଆଜ୍ଞା, କାଣା ହେଇଛି ଏଇଟା ଆଜି?
ଏଇଟା ଆଜ୍ଞା ଆମର ଗାଁର ଯେତେ ଗାଈ ଗୋରୁ ଅଛନ୍, ଇଆଡ଼େ ଚରବା ଲାଗି ଆସନ୍। ସେଟା କାଣା ହେଇଛେ, ଏଇ ମିଲ୍ର ଯେନ୍ ବସ୍ତାରେ ଯେନ୍ କଲର୍ ମରା ହଉଛେ, ସେଟା ପଏଜନ୍ ଆଏ। ତାର ଡବାମାନଙ୍କୁ ଆଉ ତାର ଯେତେ ତାର ଇଏ ଅଛେ ବର୍ଜ୍ୟବସ୍ତୁ ଆନିକି ଇନ ବାହାରେ ପକଉଛନ୍, ଯାହାଫଳରେ ଗାଈମାନେ ଖାଇକିରି ସେଟା ଆଜି ଦୁଇଟା ଗାଈ ମରି ସାରିଲେନ, ଆଉ ଗୋଟେ ଗାଈ ଏଇ ଜାଗାରେ ଛଟପଟ ହେଉଛେ, ତାକେ ଟ୍ରିଟମେଣ୍ଟ ଚାଲିଛେ। ବାରମ୍ବାର କହିବା ସତ୍ତ୍ୱେ ସେମାନେ ମିଲ୍ ବାଲା କିଛି ଶୁଣୁନାହାନ୍ତି।
ଆଚ୍ଛା, ଏ କେତେବେଳୁ ଏଇଟା ଆପଣ ଦେଖିଲେ ଏଇଟା?
ଏଇଟା ଆମେ ସକାଳ 5:30ରୁ ଦେଖିଲୁଣି।
ଆଚ୍ଛା, ଏ କେନ୍ ଜାଗା ଏଇଟା ଆପଣ ଜାଗା?
ଏଇଟା ରେମେଡ ଆଉ କ୍ଷେତରାଜପୁର ଯିବା ରାସ୍ତା ମଝିରେ ହେଇଛି, ହୀରାକୁଦ ରାଇସ୍, ଇଏ ଆମର ସମଲେଶ୍ବରୀ ରାଇସ ମିଲ୍ ପାଖରେ।
ମହାନଗର କେତେ ନମ୍ବର ୱାର୍ଡ ଭିତରେ ଆସୁଛି?
ମହାନଗର ଏଇଟା ହେଉଛି ଆମର 24 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡ।
ପରିଚୟଟା ଦେବେ।
ତ୍ରିଲୋଚନ ଗୁରୁ, ରେମେଡ ସମ୍ବଲପୁର।
ହଁ, କାଣା ହେଇଛି ଆଜି ରେମେଡରେ?
ଇ ଆମର ପାଖେ ଗୋଟେ ମିଲ୍ ଅଛି, ସମଲେଶ୍ବରୀ ମିଲ୍। ସେ ବସ୍ତାରେ ଯେନ୍ କଲର୍ ମାରସନ୍, ସେଟା ପଏଜନ୍ ସେଟାକେ ମାନେ ଫିକି ଦେଉଛନ୍। ଆଉ ସେଟା ଦୁଇଟା ଗାଈ ଖାଇ ପକେଇଛନ୍। ଆଉ ସେମାନେ ଗୋଟେ ଗାଈ ମରିଗଲାନ, ତାର ପେଟେ ଛୁଆ ବି ଥିଲା। ଆଉ ଗୋଟେ ଏବେ ଟ୍ରିଟମେଣ୍ଟ ଚାଲିছে, ସବୁ ପିଲାମାନେ ଅଛନ୍ତି ଏଥିଲାଗି।
ଏ ମିଲ୍ ବାଲା ଏଇଟା ଫିକୁଛନ୍ ବୋଲିକି
କହିଲା ସତ୍ତ୍ୱେ ବି ସେ ବୁଝବାର ନାହିଁ, ସେଇଟାକେ ହିଁ ଫିକୁଛନ୍ ସେଇଟା। ଯେନ୍ଟା ପଏଜନ୍ ସେଟା।
ଆଚ୍ଛା, ଆପଣ ମିଲ୍ ବାଲା କହିଲେ ନ ତ?
ମିଲ୍ ବାଲାକେ ଆମେ କହିଦେଇଛୁ।
ଠିକ୍।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।